ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ଯା ବିନୁ ଆଦି ମଧ୍ୟନ୍ତ, ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ସ୍ୱତେ ଯେ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ବେଦ ସାର, ବ୍ରହ୍ମାରେ ସେ କଲା ବିସ୍ତାର। ଯାହାର ରୂପ ହୃଦେ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେମନ୍ତ, ଜଳରେ ହୁଅଇ କଳ୍ପିତ। ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର, 10 ତାରିଖ, ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା। ଏହି ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମାକୁ ଭାଗବତ ଜନ୍ମ ବୋଲି କୁହାଯାଏ। ଏହି ଦିନ ଭାଗବତ ଆରମ୍ଭ ହୁଏ, ପୁଣି ଏହି ଦିନ ଭାଗବତ ଶେଷ ମଧ୍ୟ ହୁଏ। ତାହେଲେ ଦର୍ଶକ ବନ୍ଧୁ, ଆମେ ଜାଣିବା ଏହି ଭାଗବତର ଅର୍ଥ କ'ଣ। ପୁରାଣ ବର୍ଣ୍ଣିତ ଶୁକଦେବ ସ୍ୱାମୀ ମହାରାଜା ପରୀକ୍ଷିତଙ୍କୁ ଭାଦ୍ରବ ମାସ ଶୁକ୍ଳପକ୍ଷ ନବମ ଦିନ ଏହି ଭାଗବତ ସପ୍ତାହ ବସାଇଥିଲେ। ନବମ ଦିନ ଠାରୁ ଆରମ୍ଭ କରି ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ଶେଷ କରିଥିଲେ। ଏହି ଭାଗବତକୁ ମହାରାଜା ପରୀକ୍ଷିତ ଶୁଣି ବ୍ରହ୍ମ ଅଭିଶାପରୁ ମୁକ୍ତି ପାଇଥିଲେ। ବ୍ୟାସଦେବ ଲେଖିବାର 30 ବର୍ଷ ପରେ ଏହାକୁ ଶୁଣାଇଥିଲେ। ତାପରେ ପୁଣି ଥରେ 200 ବର୍ଷ ପରେ ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ଠାରୁ ଋଷି ଗୋକର୍ଣ୍ଣ ଏହି ଭାଗବତ ସପ୍ତାହ ବସାଇଥିଲେ। ଶୁକ୍ଳପକ୍ଷ ନବମୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ଦିନ ଶେଷ କରିଥିଲେ। ଋଷି ଗୋକର୍ଣ୍ଣଙ୍କ ଭାଇ ଧୁନ୍ଧୁକାରୀ ଏହି ଭାଗବତ ଶୁଣି ମୁକ୍ତି ପାଇଯାଇଥିଲେ। ତାପରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଠାରୁ ଆରମ୍ଭ କରି ପୂର୍ଣ୍ଣିମାରେ ଶେଷ କରିଥିଲେ ଏହି ଭାଗବତ ସପ୍ତାହ। ସନତ କୁମାର ନାରଦ ଏବଂ ଭକ୍ତି ଦେବୀଙ୍କୁ ଜ୍ଞାନ ଓ ବୈରାଗ୍ୟର ଭାଗବତ ଶୁଣାଇଥିଲେ। ତାହେଲେ ଦର୍ଶକ ବନ୍ଧୁ, ଏହି ଭାଗବତର ସ୍ୱରୂପ କ'ଣ? ଭାଗବତ ହେଉଛି ସ୍ୱୟଂ ଭଗବାନଙ୍କର ଶାବ୍ଦିକ ଅବତାର, ବାକ୍ମୟୀ ମୂର୍ତ୍ତି। ଭଗବାନଙ୍କର ଲୀଳା, ରୂପ, ଗୁଣ, ନାମକୁ ମାଳାରେ ଗୁନ୍ଥିଲା ଭଳି ଏହି ଭାଗବତରେ ଶ୍ରୀ ଭଗବାନଙ୍କର ଏହି ଲୀଳାମାନ ଲେଖା ହୋଇଛି, ଯାହାକୁ କୁହାଯାଉଛି ଶ୍ରୀମଦ୍ ଭାଗବତ ଗୀତା, ଯାହା ଭଗବାନଙ୍କର ସାକ୍ଷାତ ସ୍ୱରୂପ। ଭାଗବତକୁ ଭଗବାନଙ୍କର ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ଭାଗବତ, ଦ୍ୱିତୀୟରେ ଗଙ୍ଗା, ତୃତୀୟରେ ତୁଳସୀ, ଚତୁର୍ଥରେ ଭକ୍ତଜନ ବୈଷ୍ଣବ୍ୟ। ଏହାକୁ ଜୀବତ ପ୍ରତିମା ବୋଲି କୁହାଯାଏ। ଏମାନଙ୍କର ପ୍ରାଣ ପ୍ରତିଷ୍ଠା ଦରକାର ନାହିଁ। ଆମେ ଯଦି ମାଟିରେ ଦେବଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରିକିରି ବେଦମନ୍ତ୍ର ଉଚ୍ଚାରଣ କରି ପ୍ରାଣ ପ୍ରତିଷ୍ଠା କରିଥାଉ, ଏହାର କିନ୍ତୁ ପ୍ରାଣ ପ୍ରତିଷ୍ଠା ହୁଏ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ତାହେଲେ ଭାଗବତ କାହାକୁ କୁହାଯାଏ? ଯେଉଁ ଗ୍ରନ୍ଥରେ 18,000 ଶ୍ଲୋକ ରହିଛି, ଦ୍ୱାଦଶ ସ୍କନ୍ଧଯୁକ୍ତ ହୋଇଅଛି, ହୟଗ୍ରୀବ ବ୍ରହ୍ମବିଦ୍ୟା ମାନେ ନାରାୟଣଙ୍କର କବଚ ଏବଂ ବୃତ୍ତାସୁର ବଧର ପ୍ରସଙ୍ଗ ଥିବ, ଗାୟତ୍ରୀ ଠାରୁ ଆରମ୍ଭ ହୋଇଥିବ, ଏହାକୁ ଭାଗବତ କୁହାଯାଏ। ଭାଗବତ ଚାରୋଟି ଅକ୍ଷର। ଭା ଅର୍ଥ ହେଲା ସବୁ ବେଦରେ ଜାଜ୍ୱଲ୍ୟମାନ ପ୍ରତିଭା। ଗ ଅର୍ଥ ହେଲା ଗତି। ଯେଉଁ ଭାଗବତକୁ ଅନୁଶୀଳନ କଲେ ତାଙ୍କର ଅଲୌକିକ ବା ପରମାର୍ଥିକ ବା ବୈକୁଣ୍ଠପୁର ଗତି ହୁଏ। ବ ଅର୍ଥ ହେଲା ସମସ୍ତ ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ଶ୍ରୀ ଭାଗବତ ଗୀତା। ତ ଅର୍ଥ ହେଲା ଭବ ସଂସାରରୁ ତରିଯାଆନ୍ତି।
ଏହି ଭାଗବତକୁ ଶ୍ରବଣ କଲେ ମନୁଷ୍ୟମାନଙ୍କର ରୋଗ, ଶୋକ, ମୋହ, ଭୟ ଦୂର ହୁଏ। ମନୁଷ୍ୟ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ଯେତେ ମଇଳା ଜମା ହେଇଥିଲେ ମଧ୍ୟ ଏହି ଭାଗବତକୁ ପଢ଼ିଲେ ମନୁଷ୍ୟ ଭିତରେ ଭକ୍ତି ଜାତ ହୁଏ। ଏହାକୁ ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ଭଗବାନଙ୍କ ପ୍ରତି ପ୍ରୀତି ବଢ଼ିଥାଏ। ତାହେଲେ ଦର୍ଶକ ବନ୍ଧୁ, ପୁରାଣରେ ବର୍ଣ୍ଣନା କରାଯାଇଛି, ସ୍ୱୟଂ ଭଗବାନ ପିତା ବ୍ରହ୍ମାକୁ ଏ ଭାଗବତ କହିଥିଲେ। ପ୍ରଜାପିତା ବ୍ରହ୍ମା ଏହାକୁ ନାରଦ ମୁନିକି କହିଥିଲେ। ନାରଦ ମୁନି କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କୁ ଭାଗବତ ଲେଖିବାକୁ ପ୍ରବର୍ତ୍ତାଇଥିଲେ। କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଏହାକୁ ସଂସ୍କୃତରେ ଲେଖିଥିଲେ। ଭକ୍ତ କବି ଜଗନ୍ନାଥ ଦାସ ଏହାକୁ ଓଡ଼ିଆରେ ରଚନା କରିଥିଲେ। ତାହେଲେ ଦର୍ଶକ ବନ୍ଧୁ, ଏହି ଭାଗବତର ଅର୍ଥ ହେଲା ଏହା। ଏହାକୁ ଆମେ ପଢ଼ିଲେ, ଗୋଟିଏ ପଦରେ କହିବାକୁ ଗଲେ, ଭାଗବତକୁ ପଢ଼ିଲେ ଆମର ରୋଗ, ଶୋକ, ମୋହ, ଭୟ ଦୂର ହୋଇଯାଇଥାଏ। ରହୁଛି, ଜୟ ଜଗନ୍ନାଥ।